କାନ୍ଦିବେ ମଦୁଆ ଆଉ ଠ ଠ ହସିବେ ସରକାର। ବଢିଲା ବିଦେଶୀ ମଦର ଦାମ, ନୂଆ ବର୍ଷ ମଉଜ ହେବ ମହଙ୍ଗା। ଆଉ ମଦ ପିଇବେନି ମଦୁଆ, ମାର୍କେଟ ନେଇଯିବ ହାଣ୍ଡିଆ। ମଦୁଆ ମାନଙ୍କୁ ମଦ ଛାଡିବାକୁ ବାଧ୍ୟ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ନୂଆବର୍ଷ ଆଗରୁ ହଠାତ୍ ବିଦେଶୀ ମଦର ଦାମ ବଢାଇ ମଦୁଆମାନଙ୍କୁ ଶକ୍ତ ଝଟକା ଦେଇଛନ୍ତି ବିଜେପି ସରକାର। ଏଥର ନୂଆବର୍ଷରେ ବଣଭୋଜି, ପିକନିକ ଆଉ ପାର୍ଟି କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ମଦ ପିଇବାକୁ ହେଲେ ପକେଟକୁ ଖୋଲା ଛାଡିବାକୁ ପଡିବ। ଏଥର ଭ ଭ କାନ୍ଦିବେ ମଦୁଆ ଆଉ ଠ ଠ ହସିବେ ବିଜେପି ସରକାର। ଏଥର ଟୋକାମାନଙ୍କ ଡିମାଣ୍ଡ ଥିବା ଓଲ୍ଡ ମଙ୍କ 750 ଏମଏଲ ବୋତଲ ପିଛା 20 ଟଙ୍କା ବଢିଥିବା ବେଳେ 375 ଏମଏଲ ଓ 180 ଏମଏଲ ବୋତଲ ପିଛା 10 ଟଙ୍କା ବଢାଯାଇଛି। ସିଧା ସିଧା କହିବାକୁ ଗଲେ, ନୂଆବର୍ଷରେ ପାର୍ଟି କରିବାକୁ ଯୋଜନା କରିଥିବା ଲୋକଙ୍କ ଖୁସିରେ ସରକାର ମହଙ୍ଗା ମାଡ଼ କରିଛନ୍ତି। ଲୋକଙ୍କ ଚାହିଦାରେ ଥିବା ବିଦେଶୀ ମଦର ଦାମ ବଢାଇ ଦେଇଛନ୍ତି। ଏବେଠାରୁ ନୂଆ ଦାମରେ ହିଁ ମିଳିବ ମଦ। ସବୁଠାରୁ ବଡ଼ କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ମଦ ମାର୍କେଟକୁ ନ ଛାଡ଼ି ଦର ବଢାଇବା ପାଇଁ ସରକାର ନିଜେ ଅଭାବୀ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏପଟେ ଦୋକାନୀ ବିୟର ବରାଦି ଦେଲେ ମଧ୍ୟ ନିଗମ ମାଲ ଛାଡୁନାହାନ୍ତି। ତେଣୁ ସମସ୍ତେ ଏବେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆବର୍ଷ ପାଇଁ ରାଜ୍ୟରେ ଏବେ ବିଦେଶୀ ମଦର ଚାହିଦା ବଢିବାରେ ଲାଗିଛି। କେବଳ ଏହି ଡିସେମ୍ବର ଓ ଜାନୁଆରୀରେ ସରକାର ବର୍ଷକ ଟାର୍ଗେଟର 30ରୁ 35 ରାଜସ୍ୱ ଆଦାୟ କରିଛନ୍ତି। ତେଣୁ ଅଧିକ ଟଙ୍କା ପାଇବା ଆଶାରେ ନୂଆବର୍ଷ ପୂର୍ବରୁ ସରକାର ବିଦେଶୀ ମଦର ଦର ବଢାଇ ଦେଇଛନ୍ତି। ତେଣୁ ମଦ ପିଇ ଖୁସି କରିବାକୁ ଚାହିଁ ବସିଥିବା ଟୋକାମାନଙ୍କ ମୁଣ୍ଡ ଏବେ ଗରମ ହୋଇଯାଇଛି। ଟୋକାମାନଙ୍କର ପସନ୍ଦର ଆଉ ଏକ ମଦ ବାକାଡି ଲେମନ ବୋତଲ ପିଛା 30 ଟଙ୍କା ବଢିଛି। ତା ଛଡ଼ା ବୋଟଲ ଇନ୍ ଆଉଟସାଇଡ୍ ସ୍କଚ୍ ଦାମ ବି ସରକାର ବଢାଇ ଦେଇଛନ୍ତି। 3620 ଟଙ୍କାରେ ମିଳୁଥିବା ବ୍ଲାକ୍ ଲେବୁଲ 750 ଏମଏଲକୁ 130 ଟଙ୍କା ବଢିଛି। ସେହିଭଳି ଗୋଲ୍ଡ ଲେବଲ ରିଜର୍ଭ 750 ଏମଏଲକୁ 5990 ଟଙ୍କାରେ ମିଳୁଛି। ଆଉ ସରକାର ଏହାକୁ ବୃଦ୍ଧି କରି 6320 ଟଙ୍କା କରିଛନ୍ତି। ବିଦେଶୀ ମଦକୁ ଛାଡ଼ିଲେ ସରକାର 15ଟି ୱାଇନ୍ ବୋତଲ ପିଛା 20 ଟଙ୍କାରୁ 270 ଟଙ୍କା ବଢ଼ାଇ ଦେଇଛନ୍ତି। 630 ଟଙ୍କାରେ ମିଳୁଥିବା ଗ୍ରୋଭର କାର୍ବୋନେଟ୍ ସିରାଜ ୱାଇନ୍ ବୋତଲ 900 ଟଙ୍କା କରାଯାଇଛି। ତେବେ ମଦ ବୋତଲରେ ପୁରୁଣା ଦାମ ଲେଖା ଅଛି, କିନ୍ତୁ ଦୋକାନୀ ମାନେ ନୂଆ ଦାମରେ ବିକ୍ରି କରିବେ। ତେଣୁ ଏ ସ୍ଥିତିରେ ଗ୍ରାହକ ଓ ଦୋକାନୀଙ୍କ ମଧ୍ୟରେ ବିବାଦ ମୁଣ୍ଡ ଟେକିବ ବୋଲି ଆଶଙ୍କା କରାଯାଉଛି। ନୂଆବର୍ଷ ପୂର୍ବରୁ ଗତ 15 ଦିନ ହେବ ରାଜ୍ୟର ସବୁ ଠିପି ବନ୍ଦ ଦୋକାନରେ ଭିଡ଼ ଦେଖାଦେଲାଣି। ଦୋକାନୀମାନେ ଅଧିକ ମଦ କିଣିବାକୁ ଡିପୋରେ ଭିଡ଼ ଲଗାଇଛନ୍ତି। ହେଲେ ଡିପୋରୁ ତ ମଦ ମିଳୁନି। ଖବର ମିଳିଛି, ଓଡ଼ିଶା ଷ୍ଟେଟ୍ ବିଭରେଜ କର୍ପୋରେସନ ଲିମିଟେଡ ପାଖରେ ବିଦେଶୀ ମଦ ଓ ୱାଇନ୍ 20,000 ପେଟି ଗଚ୍ଛିତ ଅଛି। କିନ୍ତୁ ଚଢା ଦରରେ ବିକ୍ରି କରିବା ପାଇଁ ଡିପୋ ଏବେଠାରୁ ମଦ ଦେବା ବନ୍ଦ କରିଦେଇଛି। ତେବେ 2024 ଜିରୋ ନାଇଟ୍ରେ 64 କୋଟି ଟଙ୍କାର ମଦ ବିକ୍ରି ହୋଇଥିଲା। ସହରବାସୀ ଯେଉଁ ବିଦେଶୀ ମଦ ଡିମାଣ୍ଡ କରୁଛନ୍ତି, ତାହା ଏବେଠାରୁ ଯୋଗାଇ ପାରୁନାହାନ୍ତି ଦୋକାନୀମାନେ। ଓଡ଼ିଶା ଷ୍ଟେଟ୍ ବିଭରେଜ କର୍ପୋରେସନ ଲିମିଟେଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମାଲ ମହଜୁଦ ରହିଛି, ତେଣୁ ଖୁବ୍ ଶୀଘ୍ର ମଦ ଦୋକାନୀଙ୍କୁ ଦିଆଯିବ। ତେବେ ସରକାର ଦର ବୃଦ୍ଧି କରିଥିବା କାରଣରୁ ଏଥର ମଦ ପିଇବାକୁ ଅଧିକ ଟଙ୍କା ଦେବାକୁ ପଡିବ। Bureau report, G7 Odia.